ଭାଇ, ଆମେ ଯେତିକି ଖବର ଟବର ଶୁଣିଛୁ, ଏ ଯୋଉ କାନ କୁହା କଥା, ଆପଣ କୁଆଡ଼େ ଗୋଟେ ଚାକିରି କରିଥିଲେ?
ଏଇଟା କାନକୁହା କଥା ନୁହେଁ, ଏଇଟା ସତ।
ସତ କଥା ନା? ଆମ ଟୁକୁ ଟୁକୁ କୋଉଠୁ ପାଇଛି।
ପୋଲିସ ଚାକିରି କରୁଥିଲି।
ପୋଲିସ ହିଁ ଛାଡ଼ିଦେଲେ। ମାଛ ଖାଇବ ଇଲିଶ, ଚାକିରି କରିବ ପୋଲିସ। କିନ୍ତୁ ପୋଲିସ ଚାକିରି କରି ଲୋକ ଚାକିରି ଛାଡ଼ିଦେବ।
ଇଲିଶ ମାଛରେ ଯେତିକି କଣ୍ଟା, ପୋଲିସ ଚାକିରିରେ ବି ସେତିକି କଣ୍ଟା।
ବାବା ବି ପୋଲିସ ଚାକିରି କରିଥିଲେ ନା କଣ ବା?
ବାପା, ମା, ଦି ଭଉଣୀ ସମସ୍ତେ।
ହେଇ ଘର ତାହେଲେ ଗୋଟେ ଥାନା ଆଉ।
ଛୋଟ ଫାଣ୍ଡିଟେ।
ଯେତେବେଳେ ଏଇ ଯୋଉ ଯାତ୍ରା ଜୀବନକୁ ଆଇଲେ, ପୋଲିସିଆ ଲୋକ ବିଗିଡ଼ିଥିବେ।
ହଁ, ସେଥିପାଇଁ ବହୁତ ଝଡ଼ ଝଞ୍ଜା ସବୁ ଯାଇଛି, କିନ୍ତୁ ଏବେ ସେ ଯୋଉ ବତାସ ପରର ନୀରବତା।
ନୀରବତା ଆଇଲା ପରେ ଯେତେବେଳେ ମଣିଷ ସନା ଗୋଟେ କଥା ହେଲା, ଗୋଟେ ଅସଫଳ ମଣିଷର ଜୀବନ କାହାଣୀ ଯଦି ଗୋଟେ କାଗଜରେ ଲେଖା ହେବ, ଲୋକ ତା ଦେହରେ ବାଦାମ ଖାଇ ଫିଙ୍ଗିଦେବେ। କିନ୍ତୁ ସେଇ ମଣିଷ ତ ସଫଳ ହେଇଯିବ, ସେଟା ଇତିହାସ ହେଇଯିବ, ଆଉ ତାକୁ କିଛି ଲୋକ ଆଦର୍ଶ ଭାବି ପଢ଼ିବେ।
ପଢ଼ିବେ।
ସଫଳତା ସମ୍ପଦେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଏହା ହୁଏତ କଳାକାରଠୁ ଅଧିକ କେହି ଜାଣିନଥିବେ, କାହିଁକିନା ଗୋଟେ ଡାକ୍ତର ଗୋଟେ ଚାକିରି ପାଇଲା ପରେ ଜଣେ ଲୋକ ଖୁସି ହୁଅନ୍ତି, କିନ୍ତୁ ଗୋଟିଏ ବୃତ୍ତି କଳାକାରର ଜୀବନ, ଯୋଉଠି ଲୋକ ତାଳି ବି ମାରିବେ, ଗାଳି ବି ଦେବେ।